ସାଙ୍ଗମାନେ, ଆଜିର ବିଷୟ ହେଉଛି, ଚାଲନ୍ତୁ ଆମେ କେମିତି ଏକ ଏକ୍ସଟେନସନ୍ ବୋର୍ଡ଼ ତିଆରି କରିବା। ତିନିଟା ପ୍ଲଗ୍, ତିନିଟା ସୁଇଚ୍ ବାଲା ଏକ୍ସଟେନସନ୍ ବୋର୍ଡ଼ ତିଆରି କରିବା। ସେଥିପାଇଁ ଦରକାର ହେବ ଆମର ଗୋଟେ 6 we nano box ନେବା, ତିନୋଟି 6 ଆମ୍ପିୟର ସକେଟ୍, 6 ଆମ୍ପିୟର ତିନୋଟା ସୁଇଚ୍ ଆଉ ଗୋଟେ ଏକ୍ସଟେନସନ୍ 2 ମିଟର ବାଲା କେବୁଲ୍ ଗୋଟେ ନେଇ ଚାଲନ୍ତୁ ଆମେ ଏକ୍ସଟେନସନ୍ ବୋର୍ଡ଼ ତିଆରି କରିବା। ପ୍ରଥମେ ୟାକୁ ଆମେ ଓପନ୍ କରିନେବା, ସମସ୍ତଙ୍କୁ ଓପନ୍ କରିନେବା। ପ୍ରଥମେ ସବୁ ଖୋଲି ଦେଇ ସାରିଲା ପରେ ଏକ୍ସଟେନସନ୍ ବୋର୍ଡ଼କୁ ଆମେ ଯେଉଁ 6 we socket ଟାଇପ୍ର ଯେଉଁ ଅଛି, ସକେଟ୍ ଟାଇପ୍ର, ତାକୁ ଆମେ କଟିଂ କରିବା, ହାକ୍ସୋ ବ୍ଲେଡ଼୍ରେ ହେଉ ଅବା ନାଇଫ୍ରେ ହେଉ।
କଟିଂ କରିଦେଲେ, ନାଇଫ୍ରେ ତାକୁ ପ୍ରଥମେ ତାକୁ କଟିଂ କରିସାରିଲା ପରେ ଆମେ ସୁଇଚ୍ ବୋର୍ଡ଼ ଫିଟିଂ କରିବା। ଇଏ ହେଉଛି ଆମର 6 we nano box. ଆମର ହେଇଗଲା, କଟିଂ ହେଇଗଲା। କଟିଂ ପରେ ଆମେ ଆକୁ ଫିଟିଂ କରିବା। ଫିଟିଂ କରିବା ପାଇଁ ପ୍ରଥମେ ସ୍କ୍ରୁ ସବୁକୁ ପ୍ରଥମେ ଖୋଲିଦେବା।
ସକେଟ୍ ଜାଗାରେ ସକେଟ୍, ସୁଇଚ୍ ଜାଗାରେ ସୁଇଚ୍ ଦେଇ ନମ୍ବର ଯେମିତି ଉପରକୁ ରହିବ, ବୋର୍ଡ଼ର ଟପ୍ରେ ମାର୍କିଂଟା ରହିବ, ଲାଗି ସୁନ୍ଦର ଟାଇପ୍ର ଲାଗିବ। ଯେଉଁ ଆମର ଯେଉଁ ସ୍ଲଟ୍ ହୋଲ୍ ଦେଇଛି, ଆମର ସୁଇଚ୍ ବୋର୍ଡ଼କୁ ବରାବର ରଖିବା ପାଇଁ, ଆଡ଼ଜଷ୍ଟମେଣ୍ଟ ପାଇଁ ସେଇ ସେଥିପାଇଁ ଦେଇଛି। ଚାଲନ୍ତୁ ଆମେ ସୁଇଚ୍ ଫିଟିଂ କରିନେବା।
ଆମେ ସୁଇଚ୍ ବୋର୍ଡ଼କୁ ପୁରା ସିଧା ସିଧା ଆଉ ପୁରା ଟାଇଟଲି, ଫୁଲ୍ ଟାଇଟଲି ଆମେ କରିବା। ଚାଲନ୍ତୁ ୟାର ଆମେ ୱାରିଂ କରିନେବା। ଆମେ ଏଇଠି ବ୍ୟବହାର କରିବା ବ୍ଲାକ୍ କଲର୍କୁ ନ୍ୟୁଟ୍ରାଲ୍, ବ୍ଲୁକୁ ଫେସ୍ ଆଉ ଗ୍ରୀନ୍ ହେଉଛି ଆମର ଆର୍ଥିଂ। ପ୍ରଥମେ ଆମେ ଫେସ୍ ୱାରିଂ କରିନେବା। ସେଥିପାଇଁ ଆମେ ପ୍ଲାସ୍ ବ୍ୟବହାର କରିପାରିବା, ନହେଲେ ସେଥିପାଇଁ ଷ୍ଟିପର୍ ପ୍ଲାସ୍ ଦୁଇ ଜଣ ବ୍ୟବହାର କରିପାରିବା, ଆଉ ଟେଷ୍ଟର ନିହାତି ଦରକାର। ପ୍ରଥମେ ଆମେ ଫେଜ୍କୁ ୱାରିଂ କରିନେବା। ପ୍ରଥମେ ଗୋଟେ ସୁଇଚ୍, ପ୍ରଥମେ ସୁଇଚ୍ର ତଳ ମଝି ଭାଗରେ ଆମେ ତାକୁ ଫେଜ୍ କନେକ୍ସନ୍ କରିବା। ଆମେ 1.5 କିମ୍ବା 1 mm ୟୁଜ୍ କରିପାରିବା। ସେଥିପାଇଁ ଆମେ ମାପ କରିକି 1 mm ଆମର ଫେଜ୍ ୱେୟାର କାଟିଦେବା। କାଟି ଦେଇ ସାରିଲା ପରେ ଏହାକୁ ଆମେ ମଝିରୁ ଛେଲିଦେବା। ଛେଲି ସାରିଲା ପରେ ଏହାର ଭିତରେ ନେଇ ତାକୁ ଆରାମସେ ଟୋଷ୍ଟ କରିଦେବା, ଯେମିତି ଭିତରେ ରହିପାରିବ। ଇଲେକ୍ଟ୍ରିକ୍ ଭାଇ ରାଇଟ୍ ଆଣ୍ଡ ଟାଇଟ୍ ପୁରା ରହିବା ଦରକାର। ଇଞ୍ଜିନିୟରିଂ ପାଠରେ ଗୋଟେ ଅଛି, electric should be right and tight. ସେଥିପାଇଁ ପ୍ରଥମେ ଆମେ ରାଇଟ୍ ଚଏସ୍ କରିବା, ତାପରେ ଆମେ ଟାଇଟ୍ରେ ଫିଟିଂ କରିବା, ତାପରେ ଆମେ ନ୍ୟୁଟ୍ରାଲ୍ ୱେୟାରକୁ ନେବା। ଆଉ ଗୋଟେ କାମ ରହିଗଲା ମଝିରେ, ଆମେ ସେଇଟା ଫେଜ୍ ଲୁପିଂ କରିନେବା, ସୁଇଚ୍ ଟୁ ଫେଜ୍ ଲୁପିଂ କରିଦେବା।
ସୁଇଚ୍ର ଉପର ଟର୍ମିନାଲରୁ ସକେଟ୍ର ଲାଇନ୍ ପଏଣ୍ଟକୁ ଦେବା। ସେକେଣ୍ଡ ସୁଇଚ୍ର ଉପର ଟର୍ମିନାଲରୁ ଆମେ ବି ପ୍ଲାସ୍ର ବ୍ୟବହାର କରିପାରିବା। ଷ୍ଟିପରରେ ଆମର ଜଲ୍ଦି ହେଇପାରିବ, ପ୍ଲାସ୍ରେ ବି ହେଇପାରିବ। ପ୍ଲାସ୍ର ଥରେ ଆମେ ଚେଷ୍ଟା କରିଦେବା। ମାପିକି ଏଲ୍ ପଏଣ୍ଟକୁ ଦେଇଦେବା। ହାତରେ ଟିକେ ଟୋଷ୍ଟ କରିଦେବା। ଟୋଷ୍ଟ କରିସାରିଲା ପରେ ଏହାର ଏଲ୍ ପଏଣ୍ଟରେ ଆମେ ଦେଇଦେବା। ଥାର୍ଡ଼ ତା 3 ନମ୍ବର ସୁଇଚ୍ଟା ଆମେ କନେକ୍ସନ୍ କରିବା।
Hello, Moto.
3 number ସୁଇଚ୍ର 3 number ସକେଟ୍ରେ L ପଏଣ୍ଟରେ ଆମେ ଯୋଡ଼ିଦେବା। ଆମର ଏବେ ଫେଜ୍ ଲୁପିଂ ସରିଗଲା। ଆମେ ଏବେ ନ୍ୟୁଟ୍ରାଲ୍ ଲୁପିଂ କରିବା। ସକେଟ୍ର ନ୍ୟୁଟ୍ରାଲ୍ ପଏଣ୍ଟ ଲୁପିଂ କରିଦେବା। ଏନ୍ ପଏଣ୍ଟ ଯେଉଁ ଲେଖା ହେଇଛି, ସକେଟ୍ର ଏଲ୍ ପଏଣ୍ଟ ହେଲା ଲାଇନ୍, ଏନ୍ ପଏଣ୍ଟ ନ୍ୟୁଟ୍ରାଲ୍। ଆମେ ଲୁପିଂ କରିଦେବା। ଆମେ ଛେଲିକି ବି ଏମିତି କଟିଂ ନ କରିକି ଛେଲିକି ବି ଏମିତି କରିପାରିବା। ଆମେ ତିନିଟା ସକେଟ୍ର ନ୍ୟୁଟ୍ରାଲ୍ ପଏଣ୍ଟକୁ ଲୁପ୍ କରିଦେଲେ। ଏବେ ଆମର ଆର୍ଥିଂ କନେକ୍ସନ୍ ରହିଲା, ଆର୍ଥିଂ ଲୁପିଂ ରହିଲା। ଯେମିତି ସେ କନେକ୍ସନ୍ କରିବେ, ଆମର ସକେଟ୍କୁ ଗୋଟେ ଫେଜ୍ ଦରକାର ଆଉ ଗୋଟେ ନିହାତି ନ୍ୟୁଟ୍ରାଲ୍ ଦରକାର। ଆମର ଫେଜ୍ ରହିଗଲା, ଫେଜ୍ରୁ ନ୍ୟୁଟ୍ରାଲ୍, ଫେଜ୍ ରହିଲା, ନ୍ୟୁଟ୍ରାଲ୍ ରହିଲା, ଆଉ ରହିଲା ଆର୍ଥିଂ। ଆର୍ଥିଂ ଆମର ନିହାତି ଦରକାର ଅବଶ୍ୟ, ଯଦି ବି ନହେଲେ ଚଳିବ, କିଛି ଅସୁବିଧା ନାହିଁ। ଆମର ଯେଉଁ ଯେକୌଣସି ଟିଭି, ଫ୍ରିଜ୍ ଆଇଦର ଏଇଟା ଆର୍ଥିଂ ରହିଲେ ଲାଇଟିଂ ପାଇଁ ଆମର ଭୟ ନଥାଏ, ଲାଇଟିଂ ପାଇଁ ଭୟ ନଥାଏ। ସର୍ଟ ସାର୍କିଟ୍ ମତଲବ ବଡ଼ି କରେଣ୍ଟ ହେଲେ ସେଠି ବି ଆମର ପ୍ରୋବ୍ଲେମ୍ କିଛି ହେବ ନାହିଁ। ଆର୍ଥିଂ ନଥିଲେ ଆମକୁ ସକ୍ ଲାଗିଥାଏ। ଆର୍ଥିଂ ଆମର ଲୁପିଂ ସରିଗଲା। ଏବେ ଆମେ ମେନ୍ ୱେୟାର ଯୋଡ଼ିବା। ଆପଣ ଆଉ ଟିକେ ଭଲସେ ଦେଖି ନିଅନ୍ତୁ କେମିତି ୱାରିଂ ହେଲା। ପ୍ରଥମେ ସୁଇଚ୍ ତିନିଟାକୁ ଆପଣ ଲୁପ୍ କରିନେଲେ, ତିନିଟା ସୁଇଚ୍ ଲୁପିଂ ହେଇଗଲା।
ସୁଇଚ୍ର ଉପର ଟର୍ମିନାଲରୁ ଆମର ସକେଟ୍ର ଏଲ୍ ପଏଣ୍ଟକୁ ଲୁପ୍ କରିଦେଲେ, ଲୁପ୍ ହେଇଗଲା, ଲୁପ୍ ହେଇଗଲା। ଆଉ ଆମର ନ୍ୟୁଟ୍ରାଲ୍ ପଏଣ୍ଟ ଗୁଡ଼ାକ ଆମେ ଯେଉଁ ସକେଟ୍ର ଏନ୍ ପଏଣ୍ଟ ଲେଖା ଅଛି, ସେଇ ଏନ୍ ପଏଣ୍ଟରେ ଆମେ ତିନିଟା ଯାକୁ ଲୁପିଂ କରିଦେଲେ, ଲୁପିଂ କରିଦେଲେ। ଆଉ ଆର୍ଥିଂ ଯେଉଁ ସିମ୍ବଲ୍ ଅଛି, ଇ ଲେଖା ହୁଆ, ଇ ଲେଖା ହେଇଥିବ, ନହେଲେ ଆର୍ଥିଂର ସିମ୍ବଲଟା ଏଇ ଟାଇପ୍ର ତିନିଟା ଗାର ଛୋଟ ବଡ଼ ହେଇକି ସେଇଟା। ଆଉ ଆମେ ନେବେ ମେନ୍ କେବୁଲ୍। ଆମର ଦରକାର ନିହାତି ଗୋଟେ ସକେଟ୍କୁ ଫେଜ୍ ଗୋଟେ ଦରକାର, ନ୍ୟୁଟ୍ରାଲ୍ ଯିବା ଦରକାର। ଆଉ ସେଇଟା ହେଲେ ଇକ୍ୱିପମେଣ୍ଟଟା ଆମର ଲାଗିବ। କୌଣସି ଯେମିତି ଆମର ଦେଖିନେବେ, ଗୋଟେ ଥର ଚେକ୍ କରିନେବେ କେମିତି କେଉଁଠି ଫେଜ୍ ଆଉ ନ୍ୟୁଟ୍ରାଲ୍ ଏକାଠି ହେଉନଥିବେ। କୌଣସି କାରଣବଶତଃ, ଯେକୌଣସି କାରଣ ହେଇଗଲେ ବି, ଯାହା ସେମିତି ହେଲେ ବି ଫେଜ୍ ଆଉ ନ୍ୟୁଟ୍ରାଲ୍ ଏକାଠିକି ହେବେ ନାହିଁ। ସେଇ ପ୍ରତି ପ୍ରଥମେ ଧ୍ୟାନ ଦେବା। ଆମର ହେଇଗଲାଣି ଗୋଟେ, ଦେଖିଦିଅନ୍ତୁ ପୁରା ଫେଜ୍, ତିନିଟା ଫେଜ୍ ଆସିଲା। ଫେଜ୍ ଲୁପିଂ ସୁଇଚ୍ କଲା, ଏଠୁ ଫେଜ୍ ଲୁପିଂ ଆସିଲା ସୁଇଚ୍କୁ, ଏଠୁ ସୁଇଚ୍ରୁ ଆସିଲା ସକେଟ୍କୁ, ଲୁପିଂ ହେଇଗଲା। ଆଉ ନ୍ୟୁଟ୍ରାଲ୍ ତିନିଟା ଆମର ଆସିଲା, ଆର୍ଥିଂ ଆର୍ଥିଂ ହେଇଗଲା। ଏବେ ଆମେ ମେନ୍ କେବୁଲ୍ ଯୋଡ଼ିବା। ମେନ୍ କେବୁଲ୍ ଯୋଡ଼ିବା ପାଇଁ ପ୍ରଥମେ ଏଠି ଗୋଟେ ହୋଲ୍ କରିବା। ଏଠି ହଉ ଆଉ ଉପରେ ହଉ, ଯେଉଁଟା ଆମର ସୁଇଟେବୁଲ୍ ପ୍ଲେସ୍, ଯେମିତି ସୁଇଟେବୁଲ୍ ପ୍ଲେସ୍ ରହିବ ସେଥିରେ ଗୋଟେ ହୋଲ୍ କରିବା। ଚାଲନ୍ତୁ, ହୋଲ୍ କରିବା ପାଇଁ ଆମେ ଡ୍ରିଲ୍ ମେସିନ୍ର ସାହାଯ୍ୟ ନେଇପାରିବା, ନର୍ମାଲି ଆମେ ସ୍କ୍ରୁ ଡ୍ରାଇଭରରେ କରିଦେବା, ନହେଲେ ଟେଷ୍ଟରରେ କରିଦେବା। ହେଇଗଲା। ତାକୁ ଜଷ୍ଟ ଟିକେ ସ୍ଲଟ୍ ହୋଲ୍ କରିବା ପାଇଁ ଆମେ ନାଇଫ୍ରେ ବ୍ୟବହାର କରିକି ତାକୁ କଟିଂ କରିଦେବା। ସେ ଆମର ହୋଲ୍ ହେଇଗଲା, ହୋଲ୍ ହେଇଗଲା। ଏଥିରେ ଆମେ ପାୱାର କେବୁଲ୍ ଇନପୁଟ୍ କରିବା। ଇଏ 2 ମିଟର ବାଲା ରେଡ଼ିମେଡ଼ ମିଳୁଛି ଆଇଟମ୍, ଆପଣ ନେଇ ଆସିବେ, ସବୁଠୁ ବେଷ୍ଟ ରହିବ। ଆମେ ନେଇ ଆସିଲେ ଯେଉଁ ଆମର ଅଛି ଇନସର୍ଟ କରିଦେଲେ, ଆମେ ଏଠି ଗୋଟେ ଗଣ୍ଠି ଲଗେଇଦେବା। ଗଣ୍ଠି ମାରିଦେଲେ କ'ଣ ହେବ କି ଆମର କନେକ୍ସନ୍ ଲୁଜ୍ ହେବନି ଭିତରେ। ଯଦି ଝିଙ୍କା ଟଣାଟଣିରେ ବି ଆମ କନେକ୍ସନ୍ ଲୁଜ୍ ହେବନି, ପୁରା ଟାଇଟ୍ ହେଇକି ରହିବ। ସେଇଗଲା। ପ୍ରଥମେ ଆମେ ୟାର ଫେଜ୍ ଗୋଟେ ରହିଲା, ନ୍ୟୁଟ୍ରାଲ୍, ଆର୍ଥିଂ ତିନିଟା ରହିଲା। ତିନିଟା ପଏଣ୍ଟକୁ ତିନିଟା ଜାଗାରେ ପୁଟ୍ କରିବା। ଏହି କେବୁଲ୍ ଆମର ଯେତିକି ଦରକାର ସେତିକି ଆମେ ଛେଲିଦେବା। ଛେଲି ଦେଲେ ସାରିଲା ପରେ ଆମେ ୟାକୁ କନେକ୍ସନ୍ କରିବା। ଫେଜ୍କୁ phase, earthing earthing, neutral neutral. Neutral ଆମର କମନ୍ ରହିବ। ନ୍ୟୁଟ୍ରାଲ୍ ଆମର ଫାଷ୍ଟ ଲୁପ୍ କରିଦେବା। ନ୍ୟୁଟ୍ରାଲ୍ ନ୍ୟୁଟ୍ରାଲ୍ ୱେୟାର, ଇଏ 0.5ର କେବୁଲ୍ ନ୍ୟୁଟ୍ରାଲ୍ ଆମେ ଦେଇଦେଲେ। ନ୍ୟୁଟ୍ରାଲ୍, ଆର୍ଥିଂ, ଆର୍ଥିଂ, ଆମେ ଆର୍ଥିଂ ଜାଗାରେ ଲୁପ୍ କରିଦେବା। ଆର୍ଥିଂ ଆର୍ଥିଂ ଯୋଡ଼ିଦେଲେ। ଆଉ ଆମର ରହିଲା ଫେଜ୍, ବାକି ରହିଗଲା। ଫେଜ୍ ଆମେ ଦେଖିବା ଯେ ଯେଉଁଟା ଆମର କମନ୍ ଅଛି, ଏଇଟା ଆମର କମନ୍ ଅଛି, ମାନେ ଏ ଗୋଟେ ଜାଗାରେ ସପ୍ଲାଇ ଦେଲେ ଆମେ ତିନିଟା ଯାକ ସୁଇଚ୍ ଯେମିତି ଆଟ୍ ଟାଇମ୍ ପାଇଯିବ। ଏଇଟା ଅନ୍ କଲେ ଏପଟୁ ଆଉଟପୁଟ୍ ଆସିକି ସକେଟ୍କୁ ଆସିବ। ସେଥିପାଇଁ ଆମେ ତଳ ଲାଇନ୍ରେ ଦେଇଦେବା ସପ୍ଲାଇଟା, ତଳ ଲାଇନ୍ରେ ସପ୍ଲାଇ ଦେଇଦେବା ଫେଜ୍। କରିଦେଲେ ଆମେ ଫେଜ୍ ସପ୍ଲାଇ ଏଠି ଦେଇଦେବା। ଏଇ ଟର୍ମିନାଲରେ ଆମେ ଫେଜ୍ ସପ୍ଲାଇ ଦେଇଦେବା। ସେଠି ନ ଦେଇକି ଆମେ ଫ୍ରଣ୍ଟରେ ଦେଇଦେବା। ଏଠି ପ୍ରଥମ ସୁଇଚ୍ରେ ଆମେ ସପ୍ଲାଇ ଦେଇଦେବା।
ଆମର ଯେତିକି ଆମର ମାକ୍ସିମମ୍ ଲୋଡ଼୍ ଦେଖିକି ସେଇ ଅନୁସାରେ କେବୁଲ୍ ପକାଇବାକୁ ପଡ଼ିବ। 1.5 ପକାଇ ପାରିବା, 1 mm ପକାଇ ପାରିବା, 2.5 ପକାଇ ପାରିବା। ଆମର ଲୋଡ଼୍ କାଲକୁଲେସନ୍ କରିକି ଏକ୍ସଟେନସନ୍ ବୋର୍ଡ଼ଟା ତିଆରି କରିବା। ଏଇଟା ଆମର ହେଇଗଲା, ଫେଜ୍ ରହିଲା, ନ୍ୟୁଟ୍ରାଲ୍, ଆର୍ଥିଂ। ଫେଜ୍ ଆମର ମିନିମମ୍ କମନ୍ ସପ୍ଲାଇରେ ରହିଗଲା ଫେଜ୍, ନ୍ୟୁଟ୍ରାଲ୍ଟା ଦେଇଦେଲେ ଏଠି ଆଉ ଆର୍ଥିଂଟା ଆର୍ଥିଂରେ। ଏବେ ହେଇଗଲା। ହେଇଗଲା ପରେ ୟାକୁ ଆମେ ଏକବାର ଟେଷ୍ଟ କରିଦେବା। ଟେଷ୍ଟ କରିଦେବା। ଚାଲନ୍ତୁ, ଆମେ ତାକୁ ସପ୍ଲାଇ ଦେଇଦେବା। ସପ୍ଲାଇ ଦେଇ ସାରିଲା ପରେ ଆମେ ଏକ ଟେଷ୍ଟ ଲ୍ୟାମ୍ପ ନେବା। ଟେଷ୍ଟ ଲ୍ୟାମ୍ପ ନେଇକି ଆଉ ଗୋଟେ ଟେଷ୍ଟରରେ ଟେଷ୍ଟ କରିଦେବା। ଟେଷ୍ଟ କରିଦେବା। ଫେଜ୍ ଆସିଲା, ଫେଜ୍ ଆସିଲା। ସେକେଣ୍ଡ ସୁଇଚ୍ ସକେଟ୍ର ରାଇଟ୍ ସାଇଡ଼୍ ଓନ୍ଲି ଫେଜ୍ ରହିବ। ସକେଟ୍ର ରାଇଟ୍ ସାଇଡ଼୍ରେ ଆମେ ଫେଜ୍ଟା ହିଁ ଯୋଡ଼ିବା, ସେଇଟା ପ୍ରଥମରୁ ରହିଥିବ। ଆମର ଯେଉଁ ଇକ୍ୱିପମେଣ୍ଟ ଆସିଥାଏ ସକେଟ୍ର ଟପ୍ର ରାଇଟ୍ ସାଇଡ଼୍ରେ ଆମର ଫେଜ୍ ଥାଏ। ସେଥିପାଇଁ ଆମେ ସବୁବେଳେ ମନ କରିକି ଆମେ ରାଇଟ୍ ସାଇଡ଼୍ରେ ହିଁ ଫେଜ୍ଟା ସପ୍ଲାଇ ଦେବା। ଚାଲନ୍ତୁ, ଟେଷ୍ଟିଂ ଲ୍ୟାମ୍ପରେ ଟେଷ୍ଟ କରିନେବା। Testing lamp.
Testing କରିଦେବା। ଲାଗି ସେକେଣ୍ଡ ହେଇଗଲା। ଥାର୍ଡ଼ ସକେଟ୍ ଚେକ୍ କରିଦେବା। ଫ୍ରେଣ୍ଡସ୍, ହେଇଗଲା। ତାପରେ ଆମେ ଆକୁ ଫାଇନାଲି ଆମର ଟେଷ୍ଟ ଓକେ ହେଇସାରିଲା ପରେ ଆମେ ଫାଇନାଲି ଆକୁ ସ୍କ୍ରୁ ଟାଇଟ୍ କରିଦେବା। ସ୍କ୍ରୁ ଟାଇଟ୍ କରିଦେବା। ସାଙ୍ଗମାନେ, ଯେତେବେଳେ ବି ଆମେ ଏକ୍ସଟେନସନ୍ ବୋର୍ଡ଼ ତିଆରି କରିବା, ଫେଜ୍ ନ୍ୟୁଟ୍ରାଲ୍ କେବେ ଯେମିତି
ପାଖାପାଖି ହେବେନି, ଯେମିତି ସର୍ଟ ନ ହୁଏ, ସେ ପ୍ରତି ଟିକେ ଧ୍ୟାନ ଦେବା। ଗୋଟେ ଥର ୱାରିଂ କରିସାରିଲା ପରେ, ଆମେ ଯେତେବେଳେ ପ୍ରଥମେ କରିଥାଉ, ପ୍ରଥମେ ଗୋଟେ ଥର ୱାରିଂ କରିସାରିବେ, ତାପରେ ଗୋଟେ ଥର ଚେକ୍ କରିବେ। ତାପରେ ଯଦି ଆପଣ ଏକ୍ସପର୍ଟ ତ ହେଇଥିବେ, ସେଇଟା ତ ଅଲଗା କଥା। ଆପଣ ଯଦି ପ୍ରଥମେ ୟାକୁ ବନାଉଛନ୍ତି, ଥରେ ଦୁଇ ତିନି ଥର ଦେଖିବେ। ତିନି ଥର ଦେଖି ସାରିଲା ପରେ ୟାକୁ ଆମେ ଫାଇନାଲି ଟେଷ୍ଟ କରିବେ। ଯଦି ସେମିତି ନ ହୁଏ, ଗୋଟେ ସିରିଜ୍ ଲ୍ୟାମ୍ପ ବି କରିପାରନ୍ତି। ଯେକୌଣସି ଜିନିଷ ପ୍ରତି ଟେଷ୍ଟ କରିବା ପାଇଁ ସିରିଜ୍ ଲ୍ୟାମ୍ପରେ ଫାଷ୍ଟ ଟେଷ୍ଟ କରିବେ। ଆମର ହେଇଗଲା ଏକ୍ସଟେନସନ୍ ବୋର୍ଡ଼ ତିଆରି। ଆମର ଫାଇନାଲି ତିନିଟା ସୁଇଚ୍, ତିନିଟା ସକେଟ୍ ବାଲା switch socket ready, extension board. ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଏଇ